ଜୀବନରେ ଅନେକ ବିଫଳତା ଅନେକ ଲୋକ ଦେଖିଛନ୍ତି, କିନ୍ତୁ ବିଫଳତା ଯେ ସଫଳତା ପାଇଁ ରାସ୍ତା ଦେଖାଇଥାଏ, ଆଜି ସେଇ କାହାଣୀ ସେୟା ହିଁ କହୁଛି। ଆଜି ଯେଉଁ କାହାଣୀ ଆମେ ପରିବେଷଣ କରିବା ପାଇଁ ଯାଉଛୁ, ତାହା ଜଣେ ଡାକ୍ତରଙ୍କ କାହାଣୀ। ଆପଣମାନେ ଜାଣିଛନ୍ତି, ସାଧାରଣ ଭାବରେ କୁହାଯାଇଥାଏ ଯେ ମାଟ୍ରିକରେ, ପ୍ଲସ୍ ଟୁରେ ବହୁତ ଭଲ ପରସେଣ୍ଟେଜ ରଖିଥିବ କିମ୍ବା ଅତ୍ୟଧିକ ଭଲ କାମ କରିଥିବ, ସିଏ ହିଁ ଡାକ୍ତର ହେଇପାରିବ। ଏ ପ୍ରକାରର ଗୋଟିଏ କଥା ସାଧାରଣରେ ଚର୍ଚ୍ଚା ହୁଏ। କିନ୍ତୁ ମ୍ୟାଟ୍ରିକ ଫେଲ୍ ହୋଇଥିବା ଏବଂ ପରେ ଆଉ ଥରେ ପରୀକ୍ଷା ଦେଇ ପାସ୍ କରିଥିବା ଜଣେ ବ୍ୟକ୍ତି ଯେ ଡାକ୍ତର ହୋଇପାରେ, ଏ ପ୍ରକାରର କଥା ସମସ୍ତଙ୍କୁ ବିଶ୍ୱାସ କରିବାରେ କିମ୍ବା ହଜମ କରିବାରେ ଟିକେ ଅଧିକ ସମୟ ଲାଗିବ। ଆପଣଙ୍କୁ ଆମେ ସେଇ କାହାଣୀ ଦେଖାଉଛୁ, ଯେଉଁ କାହାଣୀରେ କି ଆପଣ ଜାଣିପାରିବେ ଯେ କିପରି 1990 ମସିହାରେ ଗୋଟିଏ ଛାତ୍ର ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହୋଇଥିଲା। ମ୍ୟାଟ୍ରିକ ପରୀକ୍ଷାରେ ଫେଲ୍ ହେବା ପରେ ଆଉ ଥରେ ପରୀକ୍ଷା ଦେବା ପରେ ସେ ଫାର୍ଷ୍ଟ କ୍ଲାସରେ ପାସ୍ କରିଥିଲା। ତାପରେ ସେ କେବେ ପଛକୁ ଦେଖିନାହିଁ ଏବଂ ଜୀବନରେ ଆଗକୁ ମାଡ଼ି ଚାଲିଛି ଏବଂ ଏବେ SCB medical କଲେଜରେ ସର୍ଜରୀ ଡିପାର୍ଟମେଣ୍ଟରେ ଡକ୍ଟର ଅଛନ୍ତି। ଏହା ଏଇଥିପାଇଁ ଏହି ସମୟରେ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଛନ୍ତି, 2021 ମସିହାରେ ଯେତେବେଳେ କରୋନା ପାଇଁ ପରୀକ୍ଷା ହୋଇନଥିଲା, ସେତେବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଗୋଟିଏ ପ୍ରକାର ଅସନ୍ତୋଷ ଦେଖିବାକୁ ମିଳିଥିଲା। ପରେ ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିବା ପରେ ମଧ୍ୟ ଅସନ୍ତୋଷର ଚିତ୍ର ସାମ୍ନାକୁ ଆସିଥିଲା। ଏହି ସମୟରେ ଅସନ୍ତୋଷ ଛାତ୍ରଛାତ୍ରୀଙ୍କର ଫଟୋକୁ ଦେଇ ଏହି ଡାକ୍ତର ଜଣଙ୍କ ଲେଖିଥିଲେ ଯେ ମ୍ୟାଟ୍ରିକ ଜୀବନର ଶେଷ ପରୀକ୍ଷା ନୁହେଁ, ଆପଣଙ୍କ ଜୀବନରେ ଅନେକ ପରୀକ୍ଷା ଆସିବ ଏବଂ ଆପଣ ଉପର ସ୍ତରକୁ ଯାଇପାରିବେ। ତେବେ ଏହି କାହାଣୀ ନିହାତି ଭାବରେ ସାଧାରଣ ଲୋକଙ୍କୁ ଅନୁପ୍ରାଣିତ କରିବ ଯେ ଆପଣ ଯଦି କୌଣସି ପରୀକ୍ଷାରେ ଫେଲ୍ ହେଇଯାଉଛନ୍ତି, ଏହାର ଅର୍ଥ ନୁହେଁ ଯେ ଆପଣ ଜୀବନର ସମସ୍ତ ପରୀକ୍ଷାରେ ଫେଲ୍ ହୋଇଯିବେ। ଆପଣଙ୍କ ପାଖରେ ଯଦି ଦୃଢ଼ ମନୋବଳ ରହିଛି, ଦୃଢ଼ ଇଚ୍ଛା ଶକ୍ତି ରହିଛି, ଆପଣ ପରିଶ୍ରମ କରୁଛନ୍ତି, ତେବେ ଆପଣ ଯେକୌଣସି ସ୍ଥାନକୁ ମଧ୍ୟ ପହଞ୍ଚି ଯାଇପାରିବେ। ଆଉ ଅନେକ କାହାଣୀ ଏହାରି ମଧ୍ୟରେ ମଧ୍ୟ ସାମ୍ନାକୁ ଆସୁଛି। ଆପଣମାନେ ଜାଣିଛନ୍ତି ଯେ ଆଇନଷ୍ଟାଇନ ମଧ୍ୟ ତାଙ୍କ ସ୍କୁଲରେ ଭଲ ପାଠ ପଢ଼ୁନଥିଲେ। ଗାଲିଲିଓଙ୍କ କଥା ଯେତେବେଳେ ଆସେ, ସେମାନଙ୍କ କଥା ମଧ୍ୟ ସାମ୍ନାକୁ ଆସେ, ସେ ମଧ୍ୟ ଭଲ ପାଠ ପଢ଼ୁନଥିଲେ। ଅନେକ ସମୟରେ ସ୍କୁଲରେ ମଧ୍ୟ ଦେଖିବାକୁ ମିଳେ, ଯେତେବେଳେ କି ସାଧାରଣ ପିଲାମାନଙ୍କୁ ଭଲ ପଢ଼ୁନଥିବା କହି ଅନେକ ଟିଚର କୁହନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଘର ପାଖର ଲୋକ ମଧ୍ୟ ବିଭିନ୍ନ ପ୍ରକାର ଟାହି ଟାପରା ଦେଇଥାନ୍ତି। ସେଇ ଛାତ୍ରଛାତ୍ରୀ ଯେ ଆଗକୁ ଯାଇ ବଡ଼ ମଣିଷ ନ ହେବ, ସେଥିରେ କୌଣସି ପ୍ରକାର ଦ୍ୱିଧା ନ ହୋଇପାରେ। ଅନେକ କାହାଣୀ ରହିଛି, ଅନେକ ବଡ଼ ବଡ଼ ଲୋକଙ୍କର କାହାଣୀ ରହିଛି, ଯେଉଁମାନେ କି ସ୍କୁଲରେ ଭଲ ପାଠ ପଢ଼ୁନଥିଲେ, ସ୍କୁଲ ଡ୍ରପ୍ ଆଉଟ୍ ଥିଲେ ଏବଂ ସ୍କୁଲରେ ଫେଲ୍ ହୋଇଥିଲେ, କିନ୍ତୁ ଆଗକୁ ଯାଇ ବିଶ୍ୱର ଗୋଟିଏ ଗୋଟିଏ ବଡ଼ ମଣିଷ ବା ବଡ଼ ସ୍ଥାନରେ ରହିଛନ୍ତି।
ଫେଲ୍ ହେଲା ପରେ ତ ସମସ୍ତେ ମନ ଦୁଃଖ କରିବା, ମୁଁ ବି ମନ ଦୁଃଖ କରିଥିଲି। ଆଉ ଘରେ ବି ବାପା ମା ସମସ୍ତେ ଭାବିନଥିଲେ ଯେ ମୁଁ ଫେଲ୍ ହେବି ବୋଲିକି। ଆଉ ଯେତେବେଳେ ଫେଲ୍ ହେଇଗଲି, ମୁଁ ବି ବହୁତ ମନ ଦୁଃଖ କଲି, କାନ୍ଦିଲି। ହଁ, ଆଉ ତାପରେ ଧୀରେ ଧୀରେ ସେଇଠୁ ପୁଣି ଚିନ୍ତା କଲି, ନାହିଁ, ଠିକ୍ ଅଛି, ଫେଲ୍ ତ ହେଇଛି, ଆଉ ଥରେ ପଢ଼ିବି ଆଉ ସବୁ। ତେଣୁ ସେ ଯେଉଁ ଫେଲ୍ ହେଲା ପରେ ସେ ସାଙ୍ଗମାନେ ମୋତେ କମେଣ୍ଟସ୍ କଲେ, ସେ କମେଣ୍ଟସଟା ହିଁ ମୋତେ ବେଶୀ ମାନେ ବୁଷ୍ଟ କଲା କି ମୁଁ ତାଙ୍କୁ ଦେଖେଇଦେବି ଆଉ ମୁଁ ପୁଣି ଆଉଥରେ ଭଲ ପାଠ ପଢ଼ିକିରି ଭଲ ବାଗରେ ପାସ୍ କରି ଭଲ କଲେଜରେ ପଢ଼ିବି। ସେଇ କମେଣ୍ଟସ୍ ଯେଉଁ ଆସିଲା ମୋ ସୋସାଇଟିରୁ, ସେ ସୋସାଇଟି କମେଣ୍ଟସ୍ ଗୁଡ଼ାକ ହିଁ ମୋତେ ବୁଷ୍ଟ କଲା। ଯେତେବେଳେ ପରେ ପ୍ଲସ୍ ଟୁ ପଢ଼ିଲି, ପ୍ଲସ୍ ଟୁ ପରେ ତାପରେ ମୋର କ୍ୟାରିୟର କଥା ଚିନ୍ତା କଲି, ମୁଁ କ'ଣ ହେବି, ସ୍ପେଶାଲି ମୋ ଘରେ ହେଉ ପ୍ଲସ୍ ମୋର ସାଙ୍ଗମାନେ। ତାପରେ ଜାଣିଲି ଡାକ୍ତର ହେବାକୁ ମୋର ଇଚ୍ଛା ଥିଲା, ତେଣୁ ଡାକ୍ତର ହେଇ ପାଠ ପଢ଼ିଲି। ଦେଖନ୍ତୁ, ମାର୍କ ପାଇଁ ପାଗଳ ହେବାର କୌଣସି ଆବଶ୍ୟକତା ନାହିଁ। ଏବେ କ୍ୟାରିୟର ମାର୍କ ତ ଠିକ୍ ଇମ୍ପୋର୍ଟାନ୍ସ ଅଛି, ଠିକ୍ ଅଛି, ଆପଣ ମାର୍କ ପାଇଲେ ଠିକ୍ ଅଛି, କିନ୍ତୁ ମୋର ଆଡ଼ଭାଇସ୍ ସେମାନଙ୍କୁ, ଯଦି ମାର୍କ କୌଣସି ଷ୍ଟେଜ୍ରେ ବି ଆପଣଙ୍କୁ କମ୍ ମିଳିଲା, ଆପଣ ଭାବିବେନି ଯେ ଗୋଟେ ନେକ୍ସଟ ଷ୍ଟେପ୍, ଗୋଟେ ବହିଟେ, ଗୋଟେ ପେଜ୍ଟା କି ଗୋଟେ ଚାପ୍ଟର ଯଦି ଖରାପ ହେଲା, କ'ଣ ନେକ୍ସଟ ଚାପ୍ଟର ଖରାପ ଅଛି? ଆପଣ ତା ପର ଚାପ୍ଟରକୁ ଯାଇପାରିବେ। ଦୁଃଖ ନିଶ୍ଚୟ ହେବ, କିନ୍ତୁ ସେ ଦୁଃଖଟାକୁ କିଛି ସମୟ ପାଇଁ ସାମୟିକ ବିଷୟରେ ପୁଣି ତା ଚାପି ଦେଇକି ଆମେ ନେକ୍ସଟ ଷ୍ଟେଜ୍କୁ ଯିବାକୁ ପଡ଼ିବ। ସେଥିଲାଗି ଘର, ସାଙ୍ଗ, ସୋସାଇଟି ସମସ୍ତେ ବି ହେଲ୍ପ କରିବା ଦରକାର। ମୁଁ ଦେଖୁଛି ଆମ ସମୟରେ ଏବେ ପିଲା ଭିତରେ ଗୋଟେ ଡିଫରେନ୍ସ ଅଛି। ଏବେ ପିଲାମାନେ ବହୁତ ଦୁଃଖୀ ହେଇଯାଉଛନ୍ତି କୌଣସି ଅସୁବିଧା ହେଲେ, କିନ୍ତୁ ଆମ ବେଳେ ଆମେ ଦୁଃଖୀ ବି ହେଉଥିଲୁ, ପୁଣି ନିଜକୁ ନିଜେ ପୁଣି ବୁଷ୍ଟ କରୁଥିଲୁ, ନାଇଁ ଠିକ୍ ଅଛି, ମୁଁ ଆମକୁ ଆଗକୁ ଯିବାକୁ ପଡ଼ିବ।
ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଯାଇଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ପ୍ରତିକ୍ରିୟା ପାଇଁ ଯାଇଥିଲେ, ସେ ଡାକ୍ତରଙ୍କ କଥା ଶୁଣିଲେ ହିଁ ଗୋଟିଏ ଉତ୍ସାହ ମନକୁ ଆସିଯାଉଛି ଯେ କିପରି ବିଫଳତା ମଧ୍ୟ ସଫଳତାର ଗୋଟିଏ ରାହା ବୋଲି କୁହାଯାଇପାରେ। ତେବେ ଜ୍ୟୋତିର୍ମୟ ନାୟକଙ୍କର କଥା ଜାଣିବା ପାଇଁ ଚାହିଁବୁ, ତାଙ୍କ ଜୀବନର କାହାଣୀ ଜାଣିବା ପାଇଁ ଚାହିଁବୁ। ଏତେ ଉତ୍ସାହ, ଏତେ ପ୍ରେରଣା, ଏତେ ଇଚ୍ଛା ଶକ୍ତି, ଏବେ ପରିଶ୍ରମ କରିବାର ଶକ୍ତି ତାଙ୍କ ପାଖରୁ କୋଉଠୁ ଆସିଲା? ସେ ପ୍ରତିକ୍ରିୟାରେ କ'ଣ କହିଛନ୍ତି ସୌମ୍ୟ?
ମାନସ, ଦେଖନ୍ତୁ, ଯେତେବେଳେ ଡାକ୍ତର ଜ୍ୟୋତିର୍ମୟ ନାୟକକୁ ଆମେ ଭେଟିଥିଲୁ ଏବଂ ତାଙ୍କ ସହ ଆଲୋଚନା କରିଥିଲି, ମୁଁ ସେତେବେଳେ କହିଥିଲି, ସାର୍, ଆପଣ ଜଣେ SCBର ଜଣାଶୁଣା ଡାକ୍ତର, ଆପଣଙ୍କ ଅନେକ ନାଁ ରହିଛି, ହେଲେ ପୁଣି ଥରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ଆପଣ ଦିନେ ମେଟ୍ରିକ୍ ଫେଲ୍ ହୋଇଥିଲେ। ସେ ମୋତେ ଉତ୍ତରରେ କହିଥିଲେ, ସୌମ୍ୟ, ମୁଁ ମେଟ୍ରିକରେ ଫେଲ୍ ହୋଇଥିଲି, ଏକଥା ଲୁଚେଇବାରେ କୌଣସି ଆବଶ୍ୟକତା ନାହିଁ ଏବଂ ମୋତେ ଗୋଟେ ସୁଯୋଗ ମିଳିଛି କି ମୁଁ ଯଦି ମେଟ୍ରିକରେ ଫେଲ୍ ହୋଇସାରିଲା ପରେ ମଧ୍ୟ ପୁଣି ଥରେ ଭଲ ମାର୍କରେ ପାସ୍ କଲି, ତାପରେ MBBS ପଢ଼ି ଡାକ୍ତର ହେଲି, ତେବେ ଇଏ ହେଉଛି ସେଇ ମୌକା ଯେଉଁ ମୌକାରେ ଯେଉଁମାନେ ମାର୍କ କମ୍ ରଖି ମନ ଦୁଃଖ କରୁଛନ୍ତି, ମୁଁ ସେମାନଙ୍କୁ ମୋର ଏଇ ଘଟଣା କହିବା ପରେ ସେମାନେ କେଉଁଠି ନା କେଉଁଠି ସକାରାତ୍ମକ ଦିଗରେ ଟିକେ ଚିନ୍ତା କରିବେ। ଏବଂ ସେ ମଧ୍ୟ କହିଛନ୍ତି କି ବିଭିନ୍ନ ଗଣମାଧ୍ୟମରେ ଯେତେବେଳେ ସେ ଖବର ଦେଖିଲେ କି ଚଳିତ ବର୍ଷ ମେଟ୍ରିକରେ ପିଲା କମ୍ ମାର୍କ ରଖିବା ପରେ ଯେଉଁଭଳି ହତୋତ୍ସାହିତ ହେଉଛନ୍ତି, ଯେଉଁଭଳି ଧୈର୍ଯ୍ୟ ହରାଉଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ନିଜ ଟ୍ୱିଟରରେ ଏବଂ ନିଜ ଫେସବୁକ୍ରେ ସେ ଲେଖିଲେ, ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ମଧ୍ୟ ଦିନେ ଫେଲ୍ ହୋଇଥିଲି, ତାପରେ ମଧ୍ୟ ମୁଁ ଭଲ ପାଠ ପଢ଼ି ଡାକ୍ତର ହେଇପାରିଲି। ଅର୍ଥାତ୍ ଜଣେ ଡାକ୍ତରଙ୍କ ପାଖରୁ ଏଭଳି ଟ୍ୱିଟ୍, ଏଭଳି ସୋସିଆଲ ମିଡ଼ିଆରେ ପୋଷ୍ଟ ଏବଂ ତାଙ୍କର ଏଇ ଯେଉଁ ପ୍ରତିକ୍ରିୟା, ଇଏ ସକାରାତ୍ମକ ଚିନ୍ତାଧାରା ସୃଷ୍ଟି କରିବ ତ ନିଶ୍ଚିନ୍ତ। ଏବଂ ଅନ୍ୟପଟେ ଯେତେବେଳେ ଡାକ୍ତର ତାଙ୍କ ପୁରୁଣା କଥାକୁ ମନେ ପକାଇଥିଲେ, ସେତେବେଳେ ସେ ଏକଥା ମଧ୍ୟ କହିଲେ, ସୌମ୍ୟ, ଯେତେବେଳେ ମୁଁ ମଧ୍ୟ ମେଟ୍ରିକ୍ ଫେଲ୍ ହେଉଥିଲି, ଏକଥା ମଧ୍ୟ ମିଛ ନୁହେଁ ଯେ ମୋ ବାପା ମା କିମ୍ବା ମୋ ବଡ଼ ଭାଇ ମୋତେ ଗାଳି ଦେଇନଥିଲେ, ଭୀଷଣ ଗାଳି ମୋ ଉପରେ ହେଇଥିଲା, ସାଙ୍ଗମାନେ ଟାହି ଟାପରା କରିଥିଲେ। ବୋଧହୁଏ ସେଇ ସବୁ ଟାହି ଟାପରା ଏବଂ ଗାଳି ମୋ ଭିତରେ ଆହୁରି ଶକ୍ତି ଆଣିଦେଲା, ମୋ ଭିତରେ ଆହୁରି ଧୈର୍ଯ୍ୟ ଆଣିଦେଲା। ତେବେ ଆଉ ଗୋଟେ କଥା ଜ୍ୟୋତିର୍ମୟ ନାୟକ ଗୋଟେ ବଡ଼ କଥା କହିଛନ୍ତି, ପିଲାମାନେ ମାର୍କ କମ୍ ରଖିବା ପରେ ଯେତେ ହତୋତ୍ସାହିତ ହୁଅନ୍ତି, ତାର ଗୋଟିଏ କାରଣ ହେଉଛି ବାପା ମା। କାହିଁକିନା ବାପା ମା ମେଟ୍ରିକ୍ର ମାର୍କ ଗୋଟେ ଏଭଳି ଭାବେ ଧରିଥାନ୍ତି ଯେ ବୋଧହୁଏ ମେଟ୍ରିକ୍ରେ ଭଲ ମାର୍କ ମିଳିଲେ ହିଁ ସେଇଠାରୁ ହିଁ ଗୋଟେ ପିଲା ତା କ୍ୟାରିୟର ଗଢ଼ିବ, ନହେଲେ ବୋଧହୁଏ ସେଇଠାରୁ ହିଁ ଗେଟ୍ରେ ବୋଧେ ତାଲା ପଡ଼ିଗଲା। ତେଣୁ ଡାକ୍ତର ଅନୁଭବ କରିଛନ୍ତି ବାସ୍ତବିକ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କ'ଣ, ଭବିଷ୍ୟତକୁ ଚିନ୍ତା କରି ତାଙ୍କ ମନ ଭିତରେ କ'ଣ ରହିଛି ଏବଂ ମାର୍କ କମିଲା ପରେ ତାଙ୍କୁ କେମିତି ହତୋତ୍ସାହିତ ଲାଗେ।
ନିହାତି ଭାବରେ ସୌମ୍ୟରଞ୍ଜନ, ଏଠି ଶେଷରେ କେବଳ ସଂକ୍ଷିପ୍ତରେ ଗୋଟିଏ କଥା ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଡକ୍ଟର ଜ୍ୟୋତିର୍ମୟ ନାୟକ ଆଉ ଗୋଟିଏ କଥା ମଧ୍ୟ କହିଥିଲେ ଯେ ଯେତେବେଳେ ମୁଁ ମେଟ୍ରିକ ଫେଲ୍ ହୋଇଯାଇଥିଲେ, ସେତେବେଳେ ଅନେକ ପ୍ରକାରର କମେଣ୍ଟ ମୁଁ ଶୁଣିଥିଲି ଏବଂ ଏହି କମେଣ୍ଟ ପରେ ହିଁ ମୁଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଥିଲି। କୌଣସି ନା କୌଣସି ଜାଗାରେ ଆପଣ ଯେତେବେଳେ ବିଫଳତା ପାଆନ୍ତି, ସେହି ସମୟରେ ବିଫଳତା ହିଁ ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ। ଏ ପ୍ରକାର ଗୋଟେ ଉଦାହରଣ ଡାକ୍ତର ଦେଉଛନ୍ତି କି?
ନିହାତି ଭାବେ ଡାକ୍ତର ଏକଥା ସ୍ପଷ୍ଟ ଭାବେ କହିଛନ୍ତି, ଯଦି ମୁଁ ମେଟ୍ରିକ୍ ଫେଲ୍ ହୋଇ ପୁଣି ଥରେ ପାଠ ପଢ଼ି ଡାକ୍ତର ହୋଇପାରିଲି। ଆଉ ଗୋଟିଏ ଉଦାହରଣ ମଧ୍ୟ ଦେଇଛନ୍ତି କି ମହାତ୍ମା ଗାନ୍ଧୀ, ଯାହାଙ୍କଠାରୁ ଏପର୍ଯ୍ୟନ୍ତ ମଧ୍ୟ ଆଉ କିଏ ଆଗକୁ ଯାଇପାରିନାହାନ୍ତି, ଜାତିର ପିତା, ସେ ମଧ୍ୟ ମେଟ୍ରିକ୍ରେ ଥାର୍ଡ଼ ଡିଭିଜନ ପାଇଥିଲେ। ତେଣୁ ଏହିସବୁ ଘଟଣାକୁ ଗୋଟିଏ ଗୋଟିଏ ଏକ୍ଜାମ୍ପଲ୍ ଭାବେ ନିଅନ୍ତୁ ଏବଂ ଆପଣମାନେ ମଧ୍ୟ ହତୋତ୍ସାହିତ ନ ହୋଇ ଆହୁରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଏବଂ ମାନସ, ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ, ଯଦି ବିଫଳତା ଆପଣ କେବେ ପାଇନାହାନ୍ତି, ତେବେ ସଫଳତାର ସ୍ୱାଦ ମଧ୍ୟ ଆପଣ ଜାଣିପାରିବେନି ଯେ ସଫଳତାର ସ୍ୱାଦ କେତେ ମଧୁର।
ନିହାତି ଭାବରେ ସୌମ୍ୟରଞ୍ଜନ, ଆପଣ ଯାହା କହୁଥିଲେ, ଏ କାହାଣୀଟି ସାଧାରଣ ଭାବରେ ଜଣେ ଡାକ୍ତରଙ୍କର କାହାଣୀ ନୁହେଁ, ସବୁ ଘରର କାହାଣୀ ଏବଂ ସମସ୍ତଙ୍କର କାହାଣୀ ଏବଂ ଏ କାହାଣୀକୁ ନେଇ ଗୋଟିଏ ମଣିଷ ଆଗକୁ ବଢ଼ିପାରିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।